ଧରାକୋଟ ବ୍ଲକ ତଥା ତହସିଲ ଅନ୍ତର୍ଗତ ବାହାରପୁର ଗ୍ରାମପଞ୍ଚାୟତର ମାଧପୁର ଓ ଗୋପାଳପୁର ଗ୍ରାମବାସୀଙ୍କ ଅଭିଯୋଗ, ଗ୍ରାମ ନିକଟସ୍ଥ ଆମ୍ବଡାବଣ ହିଲ୍ ପଥର ଖଣି ଲିଜ୍ ନେଇଥିବା ବ୍ୟକ୍ତି ଗତ 5 ବର୍ଷ ମଧ୍ୟରେ ପଥର ଫୁଟାଇବା ଦ୍ୱାରା ତିନୋଟି ଗ୍ରାମର ଘରକାନ୍ଥ ଫାଟିଯାଇଛି ଏବଂ ରାତିରେ ବ୍ଲାଷ୍ଟିଂ କରିବା ଦ୍ୱାରା ଗ୍ରାମର ପରିବେଶଗୁଡ଼ିକ ଅତ୍ୟନ୍ତ ଖରାପ ହେଉଥିବା ବେଳେ କୃଷକଙ୍କ ଜୀବନ ଜୀବିକାରେ ବାଧା ସୃଷ୍ଟି ହେଉଥିବାରୁ ସମସ୍ତ ଗ୍ରାମର ଲୋକେ ଭୟଭୀତରେ ରହୁଛନ୍ତି। ଉକ୍ତ ସମୟରେ ଗ୍ରାମବାସୀ କିଛି ପ୍ରତିବାଦ କରିବାକୁ ଆଗକୁ ବଢ଼ିବା ବେଳେ ଗ୍ରାମବାସୀଙ୍କୁ ଉକ୍ତ ସମୟରେ ଗ୍ରାମବାସୀ କିଛି ପ୍ରତିବାଦ କରିବାକୁ ଆଗକୁ ବଢ଼ିବା ବେଳେ ଗ୍ରାମବାସୀଙ୍କୁ ପ୍ରତିରୋଧ କରି ଅଟକାଇ ଦିଆଯାଇଥିଲା। ବର୍ତ୍ତମାନ ଏହି ବିଷୟ ଲିଖିତ ଜଣାଇବାର କାରଣ, ଉକ୍ତ 5 ବର୍ଷରେ ଲିଜ୍ଧାରୀ ବ୍ୟକ୍ତି ଲାଭାନ୍ୱିତ ହେଲେ ଏବଂ ସରକାରଙ୍କୁ ରାଜସ୍ୱ ବି ମିଳିଗଲା, କିନ୍ତୁ ଗ୍ରାମବାସୀଙ୍କ ବାସଗୃହଗୁଡ଼ିକ ଫାଟି ଭୁଶୁଡ଼ିଗଲା। ତେଣୁ ଆପଣଙ୍କୁ ଅନୁରୋଧ, ଆଗାମୀ ଦିନରେ ଉକ୍ତ ପାହାଡ଼କୁ ଲିଜ୍ ନ ଦେବା ପାଇଁ ଗ୍ରାମବାସୀଙ୍କ ନିବେଦନ, ଯଦ୍ୱାରା ଗ୍ରାମଗୁଡ଼ିକରେ କୌଣସି ଆକସ୍ମିକ ଦୁର୍ଘଟଣାରୁ ବର୍ତ୍ତି ଯାଇପାର ଆଶା ରଖି ସମସ୍ତ ବିଭାଗୀୟ ଅଫିସରଙ୍କୁ ଡାକ ଜରିଆରେ ଅଭିଯୋଗ ଦେଇଥିବା ବେଳେ ତହସିଲଦାରଙ୍କୁ ହାତାହାତି ଅଭିଯୋଗ ଦେଇଥିଲେ। ବର୍ତ୍ତମାନ ସମୟରେ ଖଣି ବିଭାଗ ଓ ତହସିଲ ମଧ୍ୟରେ ଉଭୟ ଉଭୟଙ୍କୁ ଦେଖାଇବା ଯୋଗୁଁ ବା ଗ୍ରାମବାସୀ ଚିନ୍ତାରେ ଗୁହାରି। ବର୍ତ୍ତମାନ ସମୟରେ ଖଣି ବିଭାଗ ଓ ତହସିଲ ମଧ୍ୟରେ ଉଭୟ ଉଭୟଙ୍କୁ ଦେଖାଇବା ବର୍ତ୍ତମାନ ସମୟରେ ଖଣି ବିଭାଗ ଓ ତହସିଲ ମଧ୍ୟରେ ଉଭୟ ଉଭୟଙ୍କୁ ଦେଖାଇବା ଯୋଗୁଁ ଗ୍ରାମବାସୀ ଚିନ୍ତାରେ, ଗୁହାରି ଆମର ଶୁଣିବ କିଏ? ଏଣୁ ଗ୍ରାମବାସୀଙ୍କ ଅନୁରୋଧ, ଉକ୍ତ ଆମ୍ବଡାବଣ ପାହାଡ଼ଟିକୁ ଆଗାମୀ ଦିନରେ ଲିଜ୍ ନଦେଲେ ଗ୍ରାମବାସୀ ଚିର ଉପକୃତ ହେବେ ବୋଲି ଗୁହାରି କରିଛନ୍ତି। ଅନ୍ୟପଟେ ଚେତାବନୀ ମଧ୍ୟ ଦେଇଛନ୍ତି, ଯଦି ଅଭିଯୋଗ ପରେ ପଥର ବ୍ଲାଷ୍ଟିଂ ହେବ, ସମସ୍ତ ଗ୍ରାମବାସୀ ମିଶି ଆନ୍ଦୋଳନ ତୀବ୍ର କରିବେ ବୋଲି କହିଛନ୍ତି। ଏହାର ଏକକିତା ନକଲ ଜିଲ୍ଲାପାଳ ଗଞ୍ଜାମ, ଛତ୍ରପୁର ଉପଜିଲ୍ଲାପାଳ ଭଞ୍ଜନଗର, ମାଇନିଂ ଅଫିସର ଭଞ୍ଜନଗର, ଉପଖଣ୍ଡ ଥାନା ଅଧିକାରୀ ଆସିକା ଗଞ୍ଜାମ, ଭାରପ୍ରାପ୍ତ ଥାନା ଅଧିକାରୀ ବଡ଼ଗଡ଼ ଥାନା ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧରାକୋଟ ଗଞ୍ଜାମଙ୍କ ଗୋଚରାର୍ଥେ ଓ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଲିଖିତ ଅଭିଯୋଗ କରାଯାଇଥିବା ସୂଚନା। Bureau report, News Today Odia.
କ'ଣ କହିବେ ଆଜ୍ଞା? ହଜାର ହଜାର ଲୋକ ସବୁ ଆଇଛନ୍ତି, କ'ଣ?
ଆମେ ଆସିଥିଲୁ ଆଜ୍ଞା ତହସିଲ ଅଫିସକୁ ଆମେ ଆବେଦନ ଜଣାଇବା ପାଇଁ, କାହିଁକି ନା ଆମର ଆମ୍ବାଡ଼ାବଣ ହିଲ୍ରେ ଆଜକୁ 5 ବର୍ଷ ହେଲା ବ୍ଲାଷ୍ଟିଂ କରାଯାଉଥିଲା। ବର୍ତ୍ତମାନ ତହସିଲଦାର ଯାଇକି ସେଇଟାକୁ ବନ୍ଦ କରିଛନ୍ତି। ବନ୍ଦ କରିବା ସତ୍ତ୍ୱେ ମଧ୍ୟ ଆମେ ଶୁଣିବାକୁ ପାଇଲୁ ଯେ ବର୍ତ୍ତମାନ ରିଟେଣ୍ଡର ହେବାକୁ ଯାଉଛି। ତେଣୁକରି ଆଗରୁ ସଚେତନ ପାଇଁ ଆମେ ଆସିକି ତହସିଲଦାରଙ୍କୁ ସୂଚନା ଦେବା ପାଇଁ ଆସିଥିଲୁ।
କ'ଣ ସଚେତନ?
ଖବର ଦେଲୁ ଆମର ପୁନର୍ବାର ଟେଣ୍ଡର ନ ହେବା ପାଇଁ।
କ'ଣ ପାଇଁ, କ'ଣ ଏମିତି ଅସୁବିଧା ହେଉଛି ଯେ ଟେଣ୍ଡର ହେବନି ଆଜ୍ଞା? ରାଜସ୍ୱ ବିଭାଗ ରାଜସ୍ୱ କମେଇବା ପାଇଁ ପଥର ବ୍ଲାଷ୍ଟିଂ।
ରାଜସ୍ୱ ହେବ ଆଜ୍ଞା, ମନା କରାହେଉନି। ରାଜସ୍ୱ ହୁଅନ୍ତୁ, ଘରଟି ଫାଟିଗଲା, ଘର ଫାଟିଗଲା, ଆମେ ଚୂନ ଦେଇକି ସେଇଟା ରିପେୟାର କରିଦେବୁ, ମନା ନାହିଁ। ବର୍ତ୍ତମାନ ନ ଘର ଫାଟିବା ପାଇଁ ଆମେ ଆସିଛୁ।
କାହିଁ, ଘର କ'ଣ ଫାଟିବ? ପଥର ଫୁଟିଲେ ଘର କାହିଁ ଫାଟିବ?
କାହିଁକି ପାଖାପାଖି ଅଞ୍ଚଳରେ 300 ମିଟର, 400 ମିଟର ଦୂରରେ ଯଦି ବ୍ଲାଷ୍ଟିଂ ହେଉଛି, ବିପଦଟା ଆମ ଉପରକୁ ଆସୁଛି ନା ଆଉ।
କିଏ ହେଲା ଅଭିଯୋଗ କର?
ନାଇଁ।
5 ବର୍ଷ ହେଲା କେମିତି ଥିଲ?
5 ବର୍ଷ ହେଲା ଥିଲୁ ଆଜ୍ଞା, ଆମେ ଜାଣିନଥିଲୁ ସେଇଟା ଟେଣ୍ଡର ଦିଆଯାଇଛି ରାଜସ୍ୱ ତରଫରୁ ବୋଲି।
ହେଲେ ଏବେ କ'ଣ ଚାହୁଁଛନ୍ତି ଆଜ୍ଞା? ତହସିଲଦାରଙ୍କୁ ମିଶିଲେ, କ'ଣ କହିଲେ?
ତହସିଲଦାରଙ୍କୁ ମିଶିଲୁ, ତହସିଲଦାର କହିଲେ କି ମୁଁ ଯାଇକି ବନ୍ଦ କରି ଆସିଛି, ମୋ ହାତରେ ବର୍ତ୍ତମାନ କିଛି ନାହିଁ, ମାଇନିଂ ଅଫିସର ଭଞ୍ଜନଗରକୁ ଆପଣ ଜଣାନ୍ତୁ ବୋଲି କହିଲେ।
ମାଇନିଂ ଅଫିସରକୁ ପଚାରିଲେ ତହସିଲଦାରଙ୍କୁ, ତହସିଲଦାର ମାଇନିଂ ଅଫିସର, କାହାକୁ ବିଶ୍ୱାସ କରିବ, କାହାକୁ ଦେବ ଆଉ
କାହାକୁ ବିଶ୍ୱାସ କରିବା? ଆମେ ବି ସେଇ ସଙ୍କଟରେ ପଡ଼ୁଛୁ। ତହସିଲଦାରଙ୍କୁ ଗୁହାରି କହିବୁ ନା ମାଇନିଂ ଅଫିସରକୁ ଗୁହାରି କହିବୁ?
ହେଲେ କଲ୍।